କେତେ ବଡ଼ ବଡ଼। ମାନେ ସମସ୍ତେ ଭଲ ଥିବ। ଆଜି ସଫା କରୁଥିଲୁ ଯେଉଁ ପୋଖରୀଟା, ଏଠି ସବୁ ମାଛ ମରିଯାଉଛନ୍ତି। ଆଜି ଦେଖବା, ଚାଲ ସଫା କରିବା। ମାଛ ଗୁଡ଼ା ବି ବାହାର କରିବା, ଆସ। ଦେଖୁଛୁ ନା?
ଆଗରୁ ଯେ ମରିଲେ ନାହିଁ।
ଗାଇଜ, ମାଛ ଦେଖ, ମରିଯାଉଛନ୍ତି।
ହଁ, ଯାହା ହେଲେ ହେଇଗଲେ ଅଛି। ଫେର ଗୋଟେ ଜାଗାରେ ଗଦା କର।
କେତିକି ବଡ଼ ବଡ଼ ମାଛ ଦେଖ ତ।
ଦେଖା।
ଗାଇଜ, ମାଛ ଦେଖିପାରୁଥିବ। ଗାଇଜ, ମାଛ ଦେଖିପାରୁଥିବ। ଉସ୍, କେବେରୁ ମରିଯାଇଛନ୍ତି। ସଫା କରୁଥିଲୁ, ଆଜି ପାଉଛୁ। ଆହୁରି ମାଛ ବାହାରୁଛନ୍ତି। ଗାଇଜ, ଆହୁରି ମାଛ ବାହାରୁଛନ୍ତି, ଦେଖିପାରୁଥିବ। ଲାଲିଆ ପାଲିଆ ହେଇଯାଇଛନ୍ତି, ପଚି ଯାଇଛନ୍ତି।
ଫାଲତୁ ପୁରା ଇଏ ହେଇଯାଇଛନ୍।
ତୁ ଟିକେ ଠେଲ ନା ମୋ ସେଇ ସାଇଡ୍ ପାର କରିଦେବା।
ଆଉ ଦେଖିବା। ଗାଇଜ, ବହୁତ କଷ୍ଟ ଲାଗୁଛି, ଥକିଗଲି। ଗାଇଜ, କେତେ ସଫା ହେଇଛି ଦେଖିପାରୁଥିବ। ଗାଇଜ, କାଲି ଟ୍ରାଏ କରିବା। ଆଉ ଏଇ ମାଛ ଗୁଡ଼ା ମରିଯାଉଛନ୍, ସେଥିପାଇଁ ସଫା କରାଉଥିଲି। ତ ଆଜି ମରିଗଲେ ଦେଖୁଛି, ଭଲ ଲାଗୁତା ନାହିଁ। ଗାଇଜ, ମାଛ ଦେଖିପାରୁଥିବ।
ସେଇ ଦୁଇଟା ମାଛ ବି ଧର।
ବଲଟା ତ ଧର ଭାଇ।
ହଁ।
ତୋର ବଲଟା।
କାହିଁ କାହିଁ ଗଲା?
ଏଟା ଆଗରେ ଅଛି।
ଓ ମେରା ବଲ୍।
ଗାଇଜ, ମାଛ ଧରି ଧରି ଯାଉଛି।
ଗାଇଜ, ଇଏ ହେଉଛି ମୋର।
ଆଜି ଦେଖିପାରୁଥିବ ମାଛ କେତେ ବଡ଼ ବଡ଼ ମରିଗଲେ ସବୁ, ପାଣିଟା ପଚି ଯାଇଛି। ଆଉ କାଲି ଏତିକି ଦେଖିପାରୁଥିବ, ଆଜି ସଫା କରୁଛି, କାଲି ପୁରା ଦେଖା ଟ୍ରାଏ କରିବା। ଭିତରେ ବହୁତ ମାଛ ଅଛନ୍, ସାଇଡ଼୍ ସାଇଡ଼୍ ଥିଲା ସବୁ ଆଣି ଆସିଛୁ। ଚାଲ, ଆଉ କେତେ ମାଛ ଦେଖି ଧରିଛୁ ସବୁ ଦେଖେଇଦେବି, ଆସ।
ଗାଇଜ, କୁନି ବଲ୍ ଲାଗେ।
ଗାଇଜ, ଦେଖିପାରୁଥିବ କେତେ ବଡ଼।
ଜଲ ଯୋଗୁଁ ବାଡ଼େଇ ହଁ।
ଖାଇବନି। ଭାଉଜ, ମାଛ ଆଣି ଦେଇଛ। ଆଣି ଦେଇଛ ପୁରା, ରୋଷେଇ କରିବା, ଫିଷ୍ଟିଟା କରିଦେବା।
ମୁଁ ପଚିଗଲେ।
ସବୁ ଏଠି ମରିଗଲେ, ସବୁ ଗୋଟେ ବି ବଞ୍ଚିନି ସବୁ।